ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦ୍ୟୁମ୍ନ ଆପଣଙ୍କୁ ସ୍ୱାଗତ କରୁଛି ଆମ ଜେ ନ୍ୟୁଜ୍କୁ। ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ଅନ୍ତର୍ଗତ କଲରାବାଙ୍କ ଗ୍ରାମରେ। ଏଠାରେ ମା କାଳୀଙ୍କ ପୂଜାର ଆଜି ତୃତୀୟ ଦିବସ। ଏ ଦିବସରେ ଏଠାରେ ବହୁତ ଭକ୍ତମାନଙ୍କର ସମାଗମ ହୋଇଛି। ଆଜି ମଧ୍ୟ ଶେଷ ଦିବସ, ଯେହେତୁ ବହୁତ ଲୋକମାନେ ଆଜି ମାଆଙ୍କୁ ଦେଖିବାକୁ ଆସୁଛନ୍ତି। ଆଉ ଏଠାରେ ମଧ୍ୟ ଯାତ୍ରାର ଆୟୋଜନ କରାଯାଇଛି। ଚାଲନ୍ତୁ ମେଳା ବୁଲିବା, ଯାତ୍ରା ଦେଖିବା, ଲୋକମାନଙ୍କ ପ୍ରତିକ୍ରିୟା ନେବା। ଚାଲନ୍ତୁ ମଉସା। ଆଜ୍ଞା, ଆପଣ ନାଁଟା କହିବେ ମଉସା?
ମୋ ନାଁ ବାବୁଲି ମଲ୍ଲିକ।
ଆପଣ ଆଜି ଯାତ୍ରା ଦେଖିବା ପାଇଁ ଆସିଛନ୍ତି?
ହଁ।
ଆଜ୍ଞା, ଏଠି ମେଳା ଆସିଥିଲେ ପୂର୍ବରୁ ନା ଆଜି ପ୍ରଥମ ଯାତ୍ରା?
ନା, ଆଜି ପ୍ରଥମ ମୁଁ ଆଇଛି।
ଆଜ୍ଞା, ଆଜିର ଚାଲନ୍ତୁ ଭଉଣୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ମୋ ନାଁଟା କହିବେ?
ମୋ ନାଁ ରାଜଶ୍ରୀ ମଲ୍ଲିକ। ତ ମୁଁ କାଳୀ ପୂଜାରେ 3 ଦିନ ବୁଲିବାକୁ ଆସିଛି, ତ ବହୁତ ଭଲ ଲାଗୁଛି ବୁଲିବାକୁ। ତ ସ୍ପେଶାଲି ଭଲ ଲାଗୁଛି କି ଏଠି ମିଡ଼ିଆ ବାଲା ବି ଆସିଛନ୍ତି, ତ ବହୁତ ମେଳା ଯାତ୍ରା ହେଉଛି, ବହୁତ ହିଁ ଭଲ ଲାଗୁଛି।
କେତେ ଦିନ ହେଲା ବୁଲିବାକୁ?
3 ଦିନ ହେଲାଣି।
କ'ଣ କ'ଣ ଆଜି ମଜାମସ୍ତି କରିଛନ୍ତି?
ଆଜି ମଜାମସ୍ତି ଖାଇଲୁ, ବୁଲିଲୁ, ତାପରେ କିଣାକିଣି କଲୁ, ଆଉ ବହୁତ ସାରା ଲୋକ ବି ଆସିଛନ୍ତି, ବହୁତ ଭଲ ଲାଗୁଛି ବୁଲିବାକୁ।
ଏକା ଆସିଛନ୍ତି ନା ସାଙ୍ଗରେ କିଏ ଅଛନ୍ତି?
ସାଙ୍ଗରେ ଭାଇ ଭଉଣୀ, ଭାଉଜ, ଭାଇ ସମସ୍ତେ ଆସିଛନ୍ତି।
ଯାତ୍ରା ଦେଖିବେ? ଯାତ୍ରା ହେଉଛି ଏଠି?
ହଁ।
ଭାଇ, ଆପଣ ପରିଚୟଟା ଦେବେ?
ହଁ, ମୋ ନାଁ ବିଭୁ ପ୍ରସାଦ ସେନାପତି, ଇଶାଣୀ ବ୍ରହ୍ମପୁର ଗାଁର। ଆଉ ଇଏ କଲରାବାଙ୍କର ଇଏ ବହୁତ ପୂର୍ବ, ବହୁତ ପୁରୁଣା ପ୍ରତିଷ୍ଠାନ। ଏ ଅଚ୍ୟୁତ ସାମନ୍ତ ସାର୍ଙ୍କ ଦ୍ୱାରା ପ୍ରତିଷ୍ଠିତ। ଏ ଜିନିଷ ସବୁ ବର୍ଷ ହୋଇଆସୁଛି, ଦିନକୁ ଦିନ ଅପଗ୍ରେଡ଼ ହେଇ ଚାଲୁଛି, ଦିନକୁ ଦିନ ଲୋକ ସଂଖ୍ୟା ବଢ଼ୁଛନ୍ତି, ଆଉ ଦୋକାନ ବଜାର ସବୁ ବଢ଼ୁଛି। ଆଉ କ'ଣ?
ଆପଣ କେତେ ଦିନ ହେଲା ବୁଲିବାକୁ ଆସିଲେଣି?
ମୁଁ ତ ହାରାହାରି ଯେବେଠୁ ଷ୍ଟାର୍ଟ ହେଲା 2-3 ଦିନ ହେବ। 2-3 ଦିନ ଯାକ ସବୁଦିନ ଯାକ ଆସୁଛି, ସବୁଦିନ ପୁଣି ବୁଲିବାଲିକି ଯାଉଛି।
ମେଳାରେ ଆଜି କାହା ସହିତ ଆସିଛନ୍ତି ନା ଏକା ଆସିଛନ୍ତି?
ନାଇଁ, ମୋ ସାଙ୍ଗ ସାଙ୍ଗରେ ଆସିଛି। ଆ ଘର ହେଉଛି ପଣ୍ଡାଡିହ, ପଣ୍ଡାଡିହ ସାଙ୍ଗ ସାଙ୍ଗରେ ଆସିଛି, ବୁଲାବୁଲି କରୁଛୁ।
ଯାତ୍ରା ଏଠି ହେଉଛି? ଯାତ୍ରା ଦେଖିବେ ଆଜି?
ହଁ। ନାଇଁ।
ଭାଇ, ଆପଣ ପରିଚୟଟା ଦେବେ?
ମୋ ନାଁ ସୂର୍ଯ୍ୟନାରାୟଣ ସାହୁ। ଆମେ ଯାଜପୁରରୁ ଆସିଥିଲୁ, ଆମର କୋଲ୍ଡ ଡ୍ରିଙ୍କସ୍ ବେପାର।
ଦୋକାନୀ କରିଛନ୍ତି?
ହଁ।
ଆଜ୍ଞା, କେମିତି କ'ଣ ବେପାର ହଉଛି?
ବଢ଼ିଆ ଚାଲିଛି, ସବୁ ଭଲ ଚାଲିଛି। ଆଉ ଲୋକ ଲୋକ ଏମିତି ଗଣନା ପ୍ରାୟ 2000 ଭଳିଆ ଲୋକ ଏଗୁଣା ଭିତରେ।
କେତେ ଆସୁଛନ୍ତି? ବେପାର ଠିକ୍ ଠାକ୍ ଅଛି?
ଚାଲିଛି ଆଉ।
କେତେ ବର୍ଷ ହେଲା ଏଠିକି ଆସୁଛନ୍ତି ନା ଏଇଟା ପ୍ରଥମ?
ଆଉ ନା, ଆମେ ବହୁତ ବର୍ଷ, 15 ବର୍ଷ ହେଲା ଆଇଲୁଣି ଏଠି।